ଓଡ଼ିଶା, ସତ୍ୟତାର ପରିଚୟ।
ଗୋଣ୍ଡୱାନା ସେବା ସଂଘ ଟ୍ରଷ୍ଟ ଦ୍ୱାରା ଦ୍ୱିତୀୟ ଜଳଛତ୍ର ଗ୍ରାମ ସାହିପଲାଠାରେ ଉଦ୍ଘାଟିତ। ସୁଶ୍ରୀଲତା ମାଝୀଙ୍କ ନେତୃତ୍ୱରେ ଗତକାଲି ରବିବାର ଦିନ ଗୋଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟ ନୂଆପଡ଼ା ଦ୍ୱାରା ଗ୍ରାମ ସାହିପଲାଠାରେ ଦ୍ୱିତୀୟ ଜଳଛତ୍ରର ଶୁଭାରମ୍ଭ ତିରୁ ହେମକୁମାର ମାଝୀଙ୍କର କରକମଳରେ ଉଦ୍ଘାଟିତ କରାଗଲା। ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ପୃଥିବୀ ପୃଷ୍ଠରେ ନିଜର ଅଗ୍ନିରୂପ ତାଣ୍ଡବ ଲୀଳା ଚଳାଇଥିବା ସମୟରେ ବାଟୋଇଟିଏ ଝାଳ ଭୋକ ଶୋଷରେ ବ୍ୟାକୁଳ ହୋଇ ନିଜର ତୃଷ୍ଣା ମେଣ୍ଟାଇବା ପାଇଁ ବୁନ୍ଦାଏ ଶୀତଳ ଜଳ ମୁହଁରେ ପାନ କରି ମନରେ ଶାନ୍ତି ଦେବା ପାଇଁ ଜଳଛତ୍ର ସେବା ଜିଏସ୍ଏସ୍ଟି ଦ୍ୱାରା ଆରମ୍ଭ କରାଗଲା। ଏହି ଶୁଭ ଅବସରରେ ଜିଏସ୍ଟିଟିର ସଭାପତି ତିରୁ ବଜରଙ୍ଗ ମାଝୀ, ଶିକ୍ଷା ପ୍ରମୁଖ ତିରୁ ଜିରାଖନ ମାଝୀ, ସୁଶ୍ରୀଲତା ମାଝୀ, ତିରୁ ସୁଖନ ମାଝୀ, ତିରୁ ଭାନୁ ମାଝୀ, ଯୁବଶକ୍ତି ତିରୁ ଗଣେଶ ମାଝୀ, ତିରୁ ରୋହିତ ମାଝୀ, ତିରୁ ସୁରଜ ମାଝୀ, ତିରୁ ତୁଷାର ମାଝୀ ସମସ୍ତେ ଉପସ୍ଥିତ ରହି ଏହି ସେବା କାର୍ଯ୍ୟକୁ ଶୁଭାରମ୍ଭ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।